ବାଲେଶ୍ୱରର ବାଲିଆସ୍ଥିତ ଶ୍ରୀବ୍ରଜବିନୋଦରାଇ ଜିଉ ମନ୍ଦିରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ଜନ୍ମାଷ୍ଟମୀ ଉତ୍ସବ। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଶ୍ରଦ୍ଧା ଓ ଭକ୍ତିର ସହ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଥିବା ବେଳେ ବାଲିଆସ୍ଥିତ ଶ୍ରୀ ଶ୍ରୀ ବ୍ରଜବିନୋଦରାଇ ଜିଉ ମନ୍ଦିରରେ ଅନୁରୂପ ଭାବେ ଉତ୍ସବ ବେଶ୍ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ଏନେଇ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବ୍ରତଧାରୀ ମହିଳାମାନେ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ନିଜ ନିଜ ପରିବାରର ମଙ୍ଗଳ କାମନା କରିଥିଲେ। ଶ୍ରୀ ବ୍ରଜବିନୋଦରାଇଜୀଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥିଲେ।
ବିଶେଷତ୍ୱ ଅଛି ଏଇଥିପାଇଁ ମୁଁ କହୁଛି, ରାଧାକୃଷ୍ଣ ମନ୍ଦିର ଏଠି ପାଖ ଆଖରେ ପ୍ରାୟ ନାହିଁ, ଟିକେ ଦୂରରେ ଅଛି। ତାପରେ ମୁଁ ବି ଏଇଠିକାର ବାସିନ୍ଦା। ତାପରେ ମୁଁ ଏଇଠିକୁ ଆସିବା ପାଖରୁ ମୁଁ ଶୁଣୁଛି ଯେ ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ସବୁ ବର୍ଷ ଜନ୍ମାଷ୍ଟମୀ ଏଇଠି ପାଳନ ହୁଏ। ସକାଳ ପାଖରୁ ରାତି ପର୍ଯ୍ୟନ୍ତ ପୂଜା ହୁଏ। ସକାଳେ ଠାକୁରଙ୍କର ଦେଖିଥିବେ ଆପଣ, କ୍ଷୀର ସ୍ନାନ ଠାକୁର ହେଉଛନ୍ତି, ଏପଟେ ଝୁଲଣ ସଜା ହେଇଛି, ଠାକୁର ଝୁଲଣ ଝୁଲୁଛନ୍ତି। ରାତିରେ 12ଟାରୁ 12:30 ଭିତରେ ନହେଲେ ତାଙ୍କ ଟାଇମ୍ ଦେଖିକି ତାଙ୍କର ଗର୍ଭଗୃହ ଭିତରେ ଯଜ୍ଞ ହୁଏ, ଠାକୁରଙ୍କର ଜନ୍ମ ସେଇ ଟାଇମ୍ରେ। ଆଉ ସନ୍ଧ୍ୟାବେଳକୁ ଆହୁରି ବହୁତ ଭଲ ରକମ ହୁଏ। ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ଆହୁରି ବହୁତ ଭକ୍ତ ଆହୁରି ଭିଡ଼ ହୁଏ, ଭଜନ କୀର୍ତ୍ତନ ଭଲ ରକମ ହୁଏ। ଠାକୁରଙ୍କର ଯାହା ଅଛି ଗୋଟେ ଏଠିକା ଲୋକଙ୍କର ବି ମୁଁ ଯାହା ଦେଖୁଛି, ମାନେ ଅଦମ୍ୟ ଭକ୍ତି ବିଶ୍ୱାସ ଠାକୁରଙ୍କ ପ୍ରତି।
ନିତ୍ୟ ସେବା ପାଉଥିବା ଶ୍ରୀ ବ୍ରଜବିନୋଦରାଇଜୀଉଙ୍କ ଜନ୍ମାଷ୍ଟମୀ ଉତ୍ସବରେ ବିଶେଷ ନୀତିପୂଜା ସହ ଅଭିଷେକ, ଝୁଲଣ, ଗୋମାତା ପୂଜନ ଏବଂ ଦିବସବ୍ୟାପୀ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ ବୋଲି ମନ୍ଦିରର ମୁଖ୍ୟ ପୂଜକ କହିଥିଲେ।
ଏଠି ଆମର ବହୁତ ଧୁମଧାମରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ ଏବଂ ହେଉଛି ମଧ୍ୟ। ପ୍ରଭୁଙ୍କର ସ୍ନାନ ଚାଲିଛି ସକାଳେ ପ୍ରାତରୁ ଆଉ ରାତ୍ରି 12ଟା ଯାକ ପ୍ରଭୁଙ୍କର ଅଭିଷେକ ଚାଲିଛି। ପୁଣି ପ୍ରଭୁଙ୍କର ଦୋଳି ଝୁଲଣ ଚାଲିଛି। ପୁଣି ପ୍ରଭୁଙ୍କର ରାଜ୍ୟାଭିଷେକ ବିଭିନ୍ନ ପ୍ରକାରର ରୂପ ଦର୍ଶନ କରାଯାଉଛି ଏବଂ ଗୋ ପୂଜା ଚାଲିଛି। ବହୁ ଭକ୍ତର ମେଳ ହୁଅନ୍ତି। ଏଇ ମହାପ୍ରଭୁ କୃଷ୍ଣ ଥିଲେ ଗୋପାଳ, ଗୋ ତାଙ୍କର ଥିଲା ପ୍ରିୟ, ଗୋ ହେଲେ ମାତା, ସେ ଜଣେ ଦେବୀ, ତେଣୁ ତାଙ୍କୁ ପୂଜା କରିବା ଅତି ଆବଶ୍ୟକ।
ତେବେ ଶତାଧିକ ବର୍ଷର ମନ୍ଦିରରେ ପୂର୍ବପୁରୁଷମାନେ ପୂଜାର୍ଚ୍ଚନା କରିଆସୁଥିଲେ। ସେହି ଅନୁସାରେ ଆଜି ପର୍ଯ୍ୟନ୍ତ ଜନ୍ମାଷ୍ଟମୀ ଉତ୍ସବ ପାଳନର ପରମ୍ପରା ଚାଲିଆସିଛି ବୋଲି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସୂଚନା ଦେଇଥିଲେ।
କମିଟି ପକ୍ଷରୁ ଆମେ କହିବା ଯେ ଆମର ମୋର ହେତୁ ହେଲା କତରୁ ମାନେ 1980 ମସିହା ପାଖରୁ ମୁଁ ଏଠି ଦେଖି ଆସୁଛି। ଆଉ ଆସ୍ତେ ଆସ୍ତେ ଆମେ କରୁଛେ, ଆଉ ଗୋଟେ ଭୋଗ ମଣ୍ଡପ ତିଆରି କରୁଛେ, ମାନେ ପ୍ରସାଦ ଅନୁଷ୍ଠାନ କରୁଛେ।